ଅନଶନକାରୀ ତାଙ୍କ ବୋହୂ।
ମୁଁ ବୁଝିଲି ଯେ।
ଆଜ୍ଞା।
କ'ଣ କହିଲେ?
ଟିକେ
ଟିକେ
ନାଇଁ ତ, ତାଲା ପଡ଼ିଛି ଚାରିଆଡ଼େ, ତା ଭିତରେ ତାଲା ପକେଇଛନ୍ତି।
ତାଙ୍କ ଭିତର ପଟେ ତାଲା ପକେଇଛନ୍ତି।
ଫୋନରେ କଥା ହଉଥିବ। ଭିତରୁ କାହିଁ କିଏ ଯାଉନି ଆଉ।
ମୁଁ ଦିନେ ରହୁଛି, ମୁଁ ତ ଜାଣିନଥିଲି, ମୁଁ ଆସିଲା ପରେ
ତାଲା ତାଙ୍କେ ଭିତର ଆଡୁ ପକେଇ ଦେଇଛନ୍ତି। ଏଇଟା ଖାଲି ଏ ଗ୍ରିଲ ଯୋଉ ଭାଙ୍ଗିଛନ୍ତି।
ମୁଁ କାଲି ମେସେଜ ଦେଲି ମଧ୍ୟ, ଦେଖିଲି ମୁଁ ଯେତେବେଳେ ଆସିଲି, ସେମାନେ ଭିତରେ ରହୁଛନ୍ତି, କୁଆଡ଼େ ବାହାରୁ ଯିବା ଆସିବା ନାହିଁ।
ବାହାରେ ବାରି ବାଟେ କୁଆଡ଼େ ଯିବା ଆସିବା ହଉଛନ୍ତି।
ଯାଉଛନ୍ତି କୁଆଡ଼େ କେଜାଣି, ଆମେ ଜାଣିନୁ ତାଙ୍କର।
ଶୌଚାଳୟ ଘର କରି ଜଗିଛନ୍ତି ଆଉ।
CCTV ଅଛି?
ହଁ, ହେଇଠି।
ନାଇଁ, ତାଙ୍କ ଘରେ ଅଛି ଟିଭି?
ହଁ, ହେଇଠି CCTV। ତମେ ଏବେ ଠିଆ ହେଇଛନ୍ତି, ପୁରା ଦେଖିଦେବେ ଏବେ।
ଭାଇ, ଏସି ଡାକନ୍ତୁ।
କ'ଣ ହେଲା?
ମୋ ପାଖେ ଅଛି।
କ'ଣ ହେଲା?
ନା, ଆପଣ ଯିବେ ବୋଇଲେ ଆମେ ଅଧଘଣ୍ଟା ପାଇଁ ପଚାରିବୁ ନା।
ଯେ ଭାଇ, ବ୍ୟାକ୍ କଲେ ଭିଡ଼ିଓଟା କଟିଯିବ।
ଠିକ୍ ଅଛି।
ଆପଣ ଟିକେ କାହାକୁ ମାଗି ଦିଅନ୍ତୁ, ଜଲ୍ଦି କରନ୍ତୁ।
ଯାଉନାହାନ୍ତି, ତାଲା ପଡ଼ିଯାଇଛି ତ।
କୁନିଦିନ ନା ସେ ସାଇକେଲ।
ହଁ, ପୃଷ୍ଟି ଆଉ ନୂଆ ବର୍ଷ ଇଏ ହେଲା, ସେ ଝିଅ ରବିବାର ପରଦିନ ମୁଁ ମୋବାଇଲ ମିଳିଲା ଆଉ ମିଳିଲା ବହୁତ କଷ୍ଟ। ସେ ସାଇବର ପୋଲିସ
ତାଙ୍କୁ ପଚାରୁନୁ ତୁମେ।
ହ୍ୟାଲୋ।
ତାପରେ ATM, BSNL ଯାହା 4-5 ଦିନ ପରେ ମିଳିଲା।
ହଁ, ଫୋନ୍ କରିଥିଲି।
ଆଉ
ସେ ମୁଁ ମାମା ନେତା।
ସବୁ
ହଁ, କିଏ ନାହିଁ କିଏ ନାହିଁ ବୋଇଲା, ଚଢ଼ି ପଡ଼ୁଛନ୍ତି କେନ ଆକାଶରେ ପିଣ୍ଡ।
ଆଉ
ଭଲ ହେଇଗଲା।
ତମ ହାତଟା ଧରିଦେଲ, ନହେଲେ ମୁଁ ସେତେବେଳୁଆ ଭିଡ଼ିଓ କରିଥାନି। ମୁଁ ଅନ୍ କରୁଥିଲି, ତମ ହାତଟା ଧରିଦେଲ। ହଉ, ହେଇଛି।
ଠିକ୍ ଅଛି। ହଁ, ଆଉ ମିଠା ପିଠା କରିଦେବେ, ମୁଁ କହିବି, କାଲି କହିବି। ମୋବାଇଲଟା ମିଳିଲା, ସେଥିପାଇଁ ଜଣେଇଦେଲି ଆପଣଙ୍କୁ। ମୁଁ ଫୋନ୍ କରିନଥିଲି ଆଜି, ସେ କନଫରେନ୍ସ ଥିଲା ତ କାଲି ଆଜି।